ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଝରିଗାଁ ପ୍ରତିନିଧି ଭାବେ ଚନ୍ଦ୍ରଭାନୁ ନାୟକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ଝରିଗାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାରଙ୍କୁ ପ୍ରଦାନ କରାଯାଇଛି। ଚନ୍ଦ୍ରଭାନୁ ନାୟକ ଦୀର୍ଘ ବର୍ଷ ହେବ ଭାରତୀୟ ଜନତା ପାର୍ଟିରେ ରହି ଜନସାଧାରଣଙ୍କ ହିତରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଦଳ ତାଙ୍କୁ ସାଂସଦଙ୍କ ପ୍ରତିନିଧି ଭାବେ ଚୟନ କରିଥିବା ସାଂସଦ କହିଛନ୍ତି। ସବୁବେଳେ ସବୁ ସ୍ଥାନରେ ରହିବା ସମ୍ଭବ ନଥିବା ଯୋଗୁଁ ସାଂସଦଙ୍କ ଅନୁପସ୍ଥିତିରେ ଶ୍ରୀ ନାୟକ ସାଂସଦଙ୍କ ସମସ୍ତ କାର୍ଯ୍ୟ ତୁଲାଇବା ସହ ଜନସାଧାରଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ତ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବି ତଥା ଆମର ବିଧାୟକ ନରସିଂହ ଭାଇଙ୍କୁ ଧନ୍ୟବାଦ ଦେବି, ଆମର ତିନି ଜଣ ମଣ୍ଡଳ ସଭାପତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଭାରତୀୟ ଜନତା ପାର୍ଟିର ସବୁଠୁ ମୂଲ୍ୟବାନ ହୀରା ଆମର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନଙ୍କ ଫଳରେ ଆଜି ଆମକୁ ଏଇ ପଦପଦବୀର ମର୍ଯ୍ୟାଦାରେ ଆମକୁ ମଣ୍ଡିତ ହେବାକୁ ପଡ଼ିଲା। ସେମାନେ ହିଁ ଯେଉଁମାନେ କି ଆମ ପାଇଁ ଦିନ ରାତି ଅହରହ ପରିଶ୍ରମ କରିକି ସରକାର ବନେଇଲେ। ଏଠି ନିଶ୍ଚିତ ଭାବରେ ଝରିଗାଁ ବ୍ଲକ କରପସନ୍ ପ୍ରଥମେ ଦୂର ହେବ, ଆଉଟ୍ ଅଫ୍ କରପସନ୍ ସବୁ କାମ ହେବ। କରପସନ୍ ପ୍ରଥମେ ଆମେ ବିରୋଧ କରିବୁ, ତାର ପାଇଁ ବିଚାର ଚାଲିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତା ପାଇଁ ବିଚାର କରୁଛନ୍ତି, ସାଂସଦ ବିଚାର କରୁଛନ୍ତି, ମାନ୍ୟବର ସାଂସଦ ବିଚାର କରୁଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ବିଗତ ଦିନରେ 5ଟି ସ୍କୁଲ ଯାକ ଯାଇକି ସେ ନିଜର ଭ୍ୟୁ ମିଡ଼ିଆ ସାମ୍ନା ରଖିଥିଲେ। ଆଗାମୀ ଦିନରେ ଯାହା ଯେମିତି ହେବ ଆପଣମାନେ ଜଣାଇ ଦିଆଯିବ।
ଏହି ପରିପ୍ରେକ୍ଷୀରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ ଶତାଧିକ ସଂଖ୍ୟାରେ ଝରିଗାଁ ସୋରିଷଭଟା ଛକଠାରୁ ବାଇକ୍ ରାଲିରେ ବାହାରି ବିଡିଓଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଝରିଗାଁ ଜୋନ୍ ସଭାପତି ଗଣପତି ସାହୁ, ଚଚା ଜୋନ୍ ସଭାପତି ମହେଶ୍ୱର ତିୱାରୀ, ଧୋଡରା ଜୋନ୍ର ମନୋରାମ ଭତ୍ରା, ରାଜ୍ୟ ଏସ୍ଟି ମୋର୍ଚ୍ଚା ସମ୍ପାଦିକା ବାସନ୍ତୀ ମାଝୀ, ବିଜେପି ଜିଲ୍ଲା ସମ୍ପାଦିକା ସୁମିତ୍ରା, ବରିଷ୍ଠ ବିଜେପି ନେତା ବସନ୍ତ କୁମାର ମାଝୀ, ପଞ୍ଚାନନ ବାୱାଲି, ସୁଜନ ଭକ୍ତ ମାଝୀ, ଜଗଦୀଶ କଳା, ସକାଳୁ ଗଣ୍ଡ, ଗିରି ପାଣ୍ଡେ, ପ୍ରଫୁଲ୍ଲ ପ୍ରଧାନୀ, ପ୍ରତାପ ବାଘ ଓ ସମସ୍ତ ପଞ୍ଚାୟତ ସଭାପତି ସହ ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।